ଆମେ ଯଦି ସବୁବେଲେ ସଫା ପାଏନ୍ ପିଇମା, ପୁଷ୍ଟିକର ଖାନା ଖାଏମା, ଆସପାସ ପରିବେଶ ସଫା ରଖମା ଆଉ ଛୁଆମାନଙ୍କର ଟୀକାକରଣ କରାମା ବେଲେ ଆମେ ବହୁତ ରୋଗନୁ ଦୂରେ ରହେମା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ ସର୍ଭେ ଅନୁସାରେ 80% ରୋଗ ଦୂଷିତ ଜଲ ଆର୍ ସ୍ୱଚ୍ଛତାର କମିନୁ ହେଇଥିସି। 5 ବଛରନୁ କମ୍ ଲାଗ ଲାଗ ଛୁଆ ଡାଇରିଆ ଲାଗି ପ୍ରାଣ ହରଉଛନ୍ ଆର୍ ଜଲବାହିତ ରୋଗ ଲାଗି ଆମର ଦେଶ ଫି ବଛର 180 କୋଟି ମାନବ ଘଣ୍ଟା ହରଉଛି। ଆମେ ସ୍ୱାସ୍ଥ୍ୟକର ଜୀବନ ଜିଇଁବାର ସାଙ୍ଗେ ଯଦି ସ୍ୱଚ୍ଛ ପରିବେଶରେ ରହେମା, ହେଲେ ଦୂଷିତ ଜଲ ଆର୍ କଚରା ଲାଗି ହେଉଥିବା ଭିନ୍ନ ଭିନ୍ନ ରୋଗନୁ ଦୂରେ ରହେମା। ଇ ସ୍ୱଚ୍ଛତା ବିଷୟ ଏତକା ଆଲୋଚନା କରବାର ଲାଗି ଆଜ ଆମର ସାଙ୍ଗେ ଅଛନ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ବଲପୁରର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀମାନ ମୃତ୍ୟୁଞ୍ଜୟ ମୁଣ୍ଡ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଆଉ ସମସ୍ତ ଶ୍ରୋତାଙ୍କୁ ଜୁହାର।
ଆଜ୍ଞା, ସ୍ୱଚ୍ଛତା ମାନେ କିଛି ଲୋକଙ୍କର ଧାରଣା ଯେ ପାଇଖାନା ବ୍ୟବହାର କରବାଟା ହିଁ ସ୍ୱଚ୍ଛତା। ଠିକ ଅଛି, ଏଇଟା ନିଶ୍ଚିତ ଯେ ଖୋଲା ମାନବ ମଲନୁ ଡାଇରିଆ ବାଗିର ବହୁତ ରୋଗ ଜନ୍ମ ନେସି। ହେଲେ ବ୍ୟକ୍ତିଗତ ସ୍ତରନୁ ପରିବେଶ ତକ୍ ସବୁ ଜାଗାରେ ସ୍ୱଚ୍ଛତା ଜରୁରୀ ଆଏ। ଆମେ ଆପଣଙ୍କୁ ଜାନବାର ଲାଗି ଚାହିଁମୁ ଯେ ବ୍ୟାପକ ଅର୍ଥରେ ସ୍ୱଚ୍ଛତାଟା କାଣା ଆରେ ତାର ଭିନ୍ନ ଭିନ୍ନ ଅଙ୍ଗ ମାନେ କାଣା?
ଦେଖୁନ୍, ଆପଣ ଯେନ୍ତା କହିଲେ ସ୍ୱଚ୍ଛତା ବେଲେ ଲୋକ ଭାବସନ୍ ପାଇଖାନା ବ୍ୟବହାର କରବାଟା ବୋଲି। ଏଇଟା ସ୍ୱଚ୍ଛତାର ଗୋଟେ ଦିଗ ଏ। ନିଶ୍ଚିତ ଭାବରେ ପାଇଖାନା ବ୍ୟବହାର କରବାଟା ବି ସ୍ୱଚ୍ଛତା ଏ। କିନ୍ତୁ ଗୋଟେ ସାଧାରଣ ଲୋକେ ଆପଣ ଯେତେବେଳେ ସ୍ୱଚ୍ଛତା କାଣା ବୋଲି ପଚରାବେ ବୋଲେ ତାର ମନକେ କେନ୍ ଧାରଣାଟା ଆଇବା? ଦେଖମା ଯେ ସ୍ୱଚ୍ଛତା ମାନେ ଆମେ ଗୋଟେ ସାଫ ସୁତୁରା ରହିବାଟା ବୋଲି ଗୋଟେ ସାଧାରଣ ଲୋକ ଅନୁଭବ କରସି। ଆଉ ଇ ଯେନ୍ ସାଫ ସୁତୁରା ରହିବାଟା, ଇତାର ଭିତରେ ବହୁତଟେ ଜିନିଷ ଅଛି। କାହିଁ ଯେ ସାଫ ସୁତୁରା ରହେମା? କାରଣ ଏଇଟା ଆମକୁ ବହୁତଟେ ରୋଗରୁ ବଞ୍ଚଉଛେ ଏବଂ ତାଠୁ ବଡ଼ ଜିନିଷ ହଉଛି ଯେ ଆମକୁ ଗୋଟେ ବହୁତ ଭଲ ଅନୁଭୂତି ଦଉଛେ। ଆମେ ଭଲ ଅନୁଭବ କର୍ମା, ଆମକେ ଫ୍ରେଶ୍ ଲାଗ୍ବା, ବଢ଼ିଆ ଲାଗ୍ବା। ତ ଇ ଯେନ୍ ଆମର ଗୋଟେ ମାନେ ମାନସିକ ପରିବର୍ତ୍ତନ ଆସୁଛେ, ସେଥିର୍ ଲାଗି ବି ସାଫ ସୁତୁରା ନିହାତି ଦରକାର ଅଛି। ତ ସ୍ୱଚ୍ଛତା ଗୋଟେ ବହୁତ ବଡ଼ କନସେପ୍ଟ। ଆମେ ଖାଲି ନିଜର ଜାଗା ସଫା କରିଦେମା, ନିଜର ଦେହକେ ସଫା କରିଦେମା, ଏତ୍କିରେ ଏଇଟା ସୀମିତ ନାଇଁ ସେ। ଏଇଟାର ପରିଧି ଟିକେ ଆର୍ ତାର ବାହାରେ ଅଛେ ଯେ ଆମେ ଏଥିରେ ବ୍ୟକ୍ତିଗତ ସାଫସୁତୁରା ବି ଅଛେ, ଆମର ଗୋଷ୍ଠୀ ସ୍ତରରେ ବା ଯେନ୍ଟାକି ଆମେ କମ୍ୟୁନିଟି କହୁଛୁଁ, ସେ ଲେଭେଲର ସାଫସୁତୁରା କଥା ହଉଛେ। ଏବଂ ସାଫସୁତୁରା ରହିବା ଲାଗି କାଣା ଦରକାର ନା, ଆମେ ଯେନ୍ ମଇଳା ଅଛେ ବା ବର୍ଜ୍ୟବସ୍ତୁ ଅଛେ, ତାକେ କେନ୍ତିକିରି ଆମେ ମ୍ୟାନେଜମେଣ୍ଟ କରୁଛୁଁ ବା ପରିଚାଳନା କରୁଛୁଁ, ସେଟା ତାର ଗୋଟେ ଦିଗ ଏ। ଏବଂ ବର୍ଜ୍ୟବସ୍ତୁ ପରିଚାଳନାର କଥା କହେମା ବେଲେ ସେଥିରେ ଆଉ ଗୁଡ଼ାଏ ଜିନିଷ ଆସବା। ଆପଣଙ୍କର ଯେନ୍ଟା କଠିନ ବର୍ଜ୍ୟବସ୍ତୁ ବା ସଲିଡ୍ ୱେଷ୍ଟ କହୁଛୁଁ, ତରଳ ବର୍ଜ୍ୟବସ୍ତୁ ଲିକ୍ୱିଡ଼ ୱେଷ୍ଟ କହୁଛୁଁ। ଇଭିନ୍ ଆମେ ଯଦି ଚିନ୍ତା କର୍ମା, ଆମର ଫୁଡ଼୍ ହାଇଜିନ୍, ଯେନ୍ଟା ଆମେ ଖାଦ୍ୟ ଖାଉଛୁଁ, ସେ ଖାଦ୍ୟକୁ ଆମେ କେତେ ସଫାସୁତୁରା ରଖୁଛୁଁ ଏବଂ ତାକୁ ଆମେ ଗୋଟେ ଗ୍ରହଣ କରୁଛୁଁ ସଫାସୁତୁରା ଖାଦ୍ୟ ହିସାବରେ। ହ୍ୟାଣ୍ଡ ହାଇଜିନ୍ କଥା ଆସୁଛେ। ଆମେ ହାତ ଧୁଆ କଥା ଆମେ ଗୋଟେ ବହୁତ ଛୋଟିଆ ପ୍ରସଙ୍ଗ ଭାବସୁଁ, କିନ୍ତୁ ଏଇଟା ଆମର ସ୍ୱଚ୍ଛତାର ଗୋଟେ ଫାର୍ଷ୍ଟ ଷ୍ଟେପ୍ ବୋଲି କହିବା କଥା ଯେ ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ସେଥିରେ ଆମେ ହାତ ଧୋଇକିରି ଖାଇମା। ଆଉ ଏଇ ହାତ ଧୁଆଟା ଆମେ କୋଭିଡ଼ ସମୟରେ ସମସ୍ତେ ବହୁତ ଭଲ ଭାବରେ ଅନୁଭବ କରିପାରିଥିବା। ଆପଣଙ୍କର ମନେ ଥିବା, କୋଭିଡ଼ରେ ସମସ୍ତଙ୍କୁ ଗୋଟେ ହାତ ଧୋଇବାଟା ଶିଖେଇ ଦେଇଥିଲା।
ଆଜ୍ଞା ଆଜ୍ଞା
ରୋଗ ହେଇଥିଲା। ତ ବହୁତଟି ଦିଗ ଅଛି ସ୍ୱଚ୍ଛତାର। ଆଉ ଆମେ ସ୍ୱଚ୍ଛତା ବିଷୟରେ ଯେତେବେଳେ ଚର୍ଚ୍ଚା କର୍ମା, ଏଥିର ଅନେକ ପରତ ତାର ବାହାରିବା, ଯେନ୍ ବିଷୟରେ କି ଆମେ ଆଗକେ ଜାଣବା।
ଆଜ୍ଞା, ଭାରତ ସ୍ୱାଧୀନ ହେବାର ଉତରୁ 2014 ତକ୍ ଦେଶେ ସ୍ୱଚ୍ଛତା ଉପରେ ତିନିଟା ଯୋଜନା କାର୍ଯ୍ୟକାରୀ ହେଇସାରିଥିଲା। ହେଲେ ଗଲା 2014 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ଅଭିଯାନ ମୂଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଆମକୁ କହୁନ୍ ଯେ କେନ୍ ଉଦ୍ଦେଶ୍ୟ ନେଇକରି ଏ ଅଭିଯାନ ମୂଲ ହେଇଥିଲା ଆର୍ ତାର ଲକ୍ଷ୍ୟ କାଣା ଥିଲା ଆଉ ଏଛେନ୍ ତ କେତେ ଦୂର ତାହା ପୁରା ହେଇଛେ?
ଯେନ୍ ସ୍ୱଚ୍ଛ ଭାରତ ଅଭିଯାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ 2014 ମସିହା ଆମେ ଗାନ୍ଧୀ ଜୟନ୍ତୀ ଦିନ, ମହାତ୍ମା ଗାନ୍ଧୀଙ୍କର ତାଙ୍କର 150ତମ ଜନ୍ମ ଜୟନ୍ତୀକେ ଆମେ ଆଖି ଆଗରେ ରଖିକିରି ଯେନ୍ ଯୋଜନାଟା ଆରମ୍ଭ କରାହେଇଥିଲା, ତାର ଉଦ୍ଦେଶ୍ୟଟା ବହୁତ ମହାନ ଏ। କାଏଁ ଯେ ନା ଇ ଯୋଜନାରେ ଯେନ୍ ଯେନ୍ ଜିନିଷକେ ଉଦ୍ଦେଶ୍ୟ ରଖିକିରି ଆରମ୍ଭ କରାହେଇଥିଲା, ସେଟା ଯଦି ଦେଖମା ବେଲେ ଆମେ ଏଥିରେ ମୁଖ୍ୟ ଜିନିଷ ପ୍ରଥମେ ଟାର୍ଗେଟ କରାହେଇଥିଲା ଯେ ଆମେ ସମସ୍ତେ ପାଇଖାନା ୟୁଜ୍ କର୍ମା। ସେଥିର୍ଲାଗି ହିଁ ଆପଣ ପ୍ରଥମରେ ଯେନ୍ଟା କହୁଥିଲେ ନା, ଲୋକ ସ୍ୱଚ୍ଛତା ବେଲେ ପାଇଖାନା ୟୁଜ୍ କରବାଟା ଭାବସନ୍।
ଆଜ୍ଞା ଆଜ୍ଞା
ତ ଏଇଟା ତାର ମୁଖ୍ୟ ଲକ୍ଷ୍ୟ ରଖା ହେଇଥିଲା। କାଏଁଥିର୍ ଲାଗି ନା ଏଥିରେ ଆପଣ ଯଦି ଦେଖିବେ ବେଲେ 2014 ମସିହା ଯେତେବେଳେ ଏଇଟା ଷ୍ଟାର୍ଟ ହେଲା, ପାଖାପାଖି 39ରୁ 40% ଲୋକଙ୍କର ଘରେ ପାଇଖାନା ଥିଲା। ଆଉ 60% ଲୋକଙ୍କର ଘରେ ଯଦି ନାଇଁନ ବେଲେ ଆପଣ ଭାବୁନ୍ ଯେ 10 ଲୋକରେ 4 ଲୋକ ପାଇଖାନା ୟୁଜ୍ କରୁଥିଲେ ଆଉ 6 ଲୋକ ନାଇଁ କରୁଥିଲେ। ଯେନ୍ଟାକି ଆମର ବିଭିନ୍ନ ରୋଗ, ଯେନ୍ଟା ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତଥ୍ୟ ବି ଦଉଥିଲେ ଯେ ବିଭିନ୍ନ ରୋଗ ଆମକେ ଆସୁଥିଲା, ତାର ମୁଖ୍ୟ କାରଣ ଥିଲା। ସେଥିପାଇଁ ତାର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତଙ୍କର ଘରେ ଆଟଲିଷ୍ଟ ପାଇଖାନାଟା ତିଆରି ହେବା ଦରକାର ଅଛି। ତାପରେ ଆମେ ଯେତିକି ସବୁ ବର୍ଜ୍ୟବସ୍ତୁ ବାହାରୁଛେ, ସେଟା କଠିନ ବର୍ଜ୍ୟବସ୍ତୁ ହଉ, ତରଳ ବର୍ଜ୍ୟବସ୍ତୁ ହଉ, ତାର କେନ୍ତା ପରିଚାଳନା କର୍ମା, ଯାର ଫଳରେ କି ଆମେ ବର୍ଜ୍ୟବସ୍ତୁ ତ ବାହାରିବା, କିନ୍ତୁ ତାକୁ ଖାଲି ଫୋପାଡ଼ି ଦେଲେ ତ ସବୁଥିର ସମାଧାନ ନାଇଁ ହେଇଯାଏ, ତାକେ ପରିଚାଳନା ବି କରବାକେ ପଡ଼ବା। ତାର ସାଙ୍ଗରେ ଆମର ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣବାର ଅଛି। କେବଳ ଯେ ପାଇଖାନା ତିଆରି କରିଦେଲେ ତ ନାଇଁ ହୁଏ, ଲୋକ ତାକେ ବ୍ୟବହାର କରବାର ଅଛି, ସେ ବିଷୟରେ ସଚେତନ ହେବାର ଅଛି। ତ ସଚେତନତା ସୃଷ୍ଟି କରବାଟା ବି ତାର ଗୋଟେ ଉଦ୍ଦେଶ୍ୟ ଥିଲା ଏବଂ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ସେଥିରେ ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆଣବାର ଥିଲା। ତ ଏସବୁ ଉଦ୍ଦେଶ୍ୟକେ ରଖିକରି ଯୋଜନା ଆରମ୍ଭ କରାହେଲା। ଆପଣ ପଚାରୁଥିଲେ ଯେ ଆଜି ସେ ଯୋଜନାର ଯେତିକି ସବୁ ଉଦ୍ଦେଶ୍ୟ ନିଆ ହେଇଥିଲା, ତାର ସ୍ଥିତି କାଣା। ଯଦି ଆମେ ଟିକେ ଭଲ କରି ଚିନ୍ତା କର୍ମା, ଆପଣ ଦେଖୁନ୍, 2022-23 ବେଳକୁ ଆମେ ଯେତେବେଳେ ଦେଖାଗଲା, ତାର ପରିସଂଖ୍ୟାନ କହୁଥିଲା ଯେ ଆମେ ପାଖାପାଖି 100% ଯେତିକି ଆମର ଟାର୍ଗେଟ ରଖିଥିଲା, ସମସ୍ତଙ୍କର ଘରେ ପାଇଖାନା ତିଆରି ସରିଥିଲା। ଆଉ ଯଦି ନମ୍ବର୍ସରେ ଦେଖମା ବେଲେ ପାଖାପାଖି 11 କୋଟିରୁ ଅଧିକା ପାଇଖାନା ତିଆରି ସରିଥିଲା ଦେଶ ସାରା, ଯଦି ଆମେ ଚିନ୍ତା କର୍ମା ଭାରତ ବର୍ଷରେ। ଆଉ ଯଦି ଆମେ ମ୍ୟାନେଜମେଣ୍ଟ କଥା କହେମା ଆମର ବର୍ଜ୍ୟବସ୍ତୁର, ତାହେଲେ ସେଥିରେ ବି ବହୁତଟେ ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ସବୁ ତିଆରି ହେଇଛେ। ପାଖାପାଖି 2300ରୁ 2400 ପ୍ଲାଷ୍ଟିକ୍ ରିସାଇକ୍ଲିଂ ୟୁନିଟ୍ ତିଆରି ହେଇଛେ। ଏବଂ ସ୍ୱାସ୍ଥ୍ୟର ଉନ୍ନତି କଥା ଆମେ ଯେନ୍ଟା ଟାର୍ଗେଟ ରଖିଥିଲା, ଯଦି ଆମେ ଗୋଟେ ସର୍ଭେର ରିପୋର୍ଟକେ ନେଇକିରି ଚାଲୁଛୁଁ, ତାହେଲେ ହାରାହାରି ମାନେ 70,000 ଲାଇଫ୍ ସେଭ୍ ହଉଛେ ବର୍ଷକେ ବୋଲିକରି ଧରାଯିବା, ଇ ସବୁ ମାନେ ପାଇଖାନାର ୟୁଜ୍ ବଢ଼ବା ଦ୍ୱାରା ଏବଂ ସେଥିର୍ ଫଳରେ ଯେନ୍ ରୋଗ ସଂଖ୍ୟା କମିଛେ, ସେତିକି ଯଦି ଆମେ ଧର୍ମା ଏବଂ ଲୋକଙ୍କର ଇକୋନୋମିକ୍ ବା ମାନେ ତାଙ୍କର ଯେନ୍ ଆର୍ଥିକ ଦୃଷ୍ଟିକୋଣରୁ ବି ତାଙ୍କୁ ଫାଇଦା ହେଇଛେ। ପାଖାପାଖି 50,000 ଟଙ୍କାର ଖର୍ଚ୍ଚାରୁ ଜଣେ ଏଥିରେ ବଞ୍ଚି ପାରୁଛେ ବୋଲି ଗୋଟେ ସର୍ଭେ ଏଟାର ରିପୋର୍ଟ ବାହାରିଛେ। ତ ନିଶ୍ଚିତ ଭାବରେ ଏଇଟା ଯେନ୍ ମହାନ ଲକ୍ଷ୍ୟ ରଖିକିରି ଯୋଜନା ରଖା ହେଇଥିଲା, ସେଟା ବହୁତ ମାତ୍ରାରେ ଆମକୁ ରିଜଲ୍ଟ ଦେଇଛେ ଏବଂ ଆଗକୁ ବି ୟା ଉପରେ ବହୁତ ଜିନିଷ କରବାର ଆବଶ୍ୟକତା ଅଛି।
ଆଜ୍ଞା, କେନ୍ସି ଭିଲ୍ ଯୋଜନା ସେତେବେଲେ ସଫଳ ହେସି ଯେତେବେଲେ ଏଥି ଜନସାଧାରଣ ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଯୋଗଦାନ ରହେସି। ତ ଇ ଯୋଜନା ଥି ଭିଲ୍ ଏନ୍ତା ସହଯୋଗ ମିଲୁଛେ କେଁ?
ନିଶ୍ଚିତ ଭାବରେ ମିଳୁଛେ। ଏବଂ ଯେନ୍ କଥା କହିଲେ ଆପଣ ଯେ ଏଥିରେ ଲୋକଙ୍କର ଭାଗିଦାରିତା, ଆପଣ ଚିନ୍ତା କରିକିରି ଦେଖନ୍ ଯେ ଆଜି ପର୍ଯ୍ୟନ୍ତ ଇତିହାସ ଟିକେ ଆପଣ ଯଦି ଦେଖମା, ନଜର ପକାମା, ଯେକୌଣସି ଗୋଟେ ମୁଭମେଣ୍ଟ ବା ଅଭିଯାନ ସଫଳ ହେଇଛେ ବୋଲି ଯଦି ଧର୍ମା ବେଲେ ସେଥିରେ ଲୋକଙ୍କର ଭାଗିଦାରିତା ହିଁ ଦ୍ୱାରା ହିଁ ହେଇଛେ।
ଆଜ୍ଞା ଆଜ୍ଞା
କାରଣ ଏଟାକେ କୌଣସି ଜଣେ ଲୋକ କିମ୍ବା କୌଣସି ଗୋଟେ ସରକାର ଏଟାକେ ଚଲେଇକିରି ସଫଳ ନାଇଁ କରିପାରେ, ଯେତେବେଳେ ପର୍ଯ୍ୟନ୍ତ ଲୋକ ଏଥିରେ ସାମିଲ ନାହିଁ। ଆମେ ସାଧାରଣ ଗୋଟେ ଦୁଇଟା ମାନେ ଏକ୍ଜାମ୍ପଲ୍କେ ନେମା ଯେ ଆମେ ଯେକୌଣସି ଗୋଟେ ଜାଗାରେ ଗୋଟେ ମାନେ ଛୋଟିଆ ଗୋଟେ ଫଙ୍କସନ୍ଟେ ବି ଆୟୋଜନ ଯେତେବେଳେ କରୁଛୁଁ କି ଗୋଟେ ପବ୍ଲିକ୍ ପ୍ଲେସ୍ରେ ଆମେ ଗୋଟେ କିଛି ଗୋଟେ ଉତ୍ସବ ମନଉଛୁଁ, ସେଥିରେ ନାଇଁ କାଁ କେତେ ଲୋକ ଯାଇକିରି ଭାଗିଦାରୀ କରୁଛନ୍, ଯାର୍ ଫଳରେ କି ସେଟା ସଫଳ ହେଇପାରୁଛେ। ସେଭଳିଆ ଏଇଟା ଯେତେବେଳେ ଗୋଟେ ଆମେ ଦେଶ ସ୍ତରରେ ଗୋଟେ ଅଭିଯାନ ଆରମ୍ଭ କରୁଛୁଁ, ସେଥିରେ ଲୋକଙ୍କର ଭାଗିଦାରିତା ନିହାତି ଦରକାର ଅଛି ଏବଂ ଲୋକଙ୍କର ପାଇଁ ହିଁ ତ ଏଇ କାର୍ଯ୍ୟକ୍ରମ କରାହେଇছে। ଯେତେ ଦିନ ପର୍ଯ୍ୟନ୍ତ ସେଥିରେ ଲୋକ ସାମିଲ ନାଇଁ ହେବେ, ସେଦିନ ପର୍ଯ୍ୟନ୍ତ ସଫଳ ନାଇଁ ହେବେ। ଆଉ ତାର ଉଦ୍ଦେଶ୍ୟରେ ମୁଇଁ ଗୋଟେ ଜିନିଷ କହିଥିଲି ଆପଣକେ ଯେ ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ, ତାକେ ଗୋଟେ ଇଂଲିଶରେ ୱାର୍ଡ଼ କହେସନ୍ BCC, behaviour change communication. କାହାର ବିହେଭିୟର? ସେ ଲୋକଙ୍କର ବିହେଭିୟର ନା। ତ ଲୋକଙ୍କର ଯେତେବେଳେ ବ୍ୟବହାର ପରିବର୍ତ୍ତନ ହେବା, ଲୋକ ଯେତେବେଳେ ସାମିଲ ହେବେ, ତେବେ ଯାଇକରି ଗୋଟେ ଯୋଜନାଟା ସଫଳ ହେଇପାରବା। ଏବଂ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ପରିବର୍ତ୍ତନ ଆସିଛେ, ଲୋକଙ୍କର ଧାରଣାରେ ପରିବର୍ତ୍ତନ ଆସିଛେ ଏବଂ ବ୍ୟବହାରରେ ବି ପରିବର୍ତ୍ତନ ଆସିଛେ।
ଆଜ୍ଞା, ଯୋଜନାର ଲକ୍ଷ୍ୟ ସାମୟିକ ଭାବେ ପୁରା ହେଲା ପରେ ତାକେ ନିରନ୍ତର କରବାରଟା ବି ଜରୁରୀ ଆଏ। ଯେନ୍ତା ଲୋକମାନଙ୍କ ପାଇଖାନା ବନେଇଦେଲେ, ଯୋଜନା ଟାଇମ୍ରେ ପାଇଖାନା ବନିଗଲା, ତାର ବ୍ୟବହାର ହଉଛେ କି ନାଇଁ, ତାର ରକ୍ଷଣାବେକ୍ଷଣ ହଉଛେ କି ନାଇଁ, ସେମାନେ ରେଗୁଲାର ବ୍ୟବହାର କରୁଛନ୍ କି ନାଇଁ, ତ ଇତାର ଲାଗି ଯୋଜନା ତରଫରୁ କାଣା କରାଯାଉଛି?
ଦେଖୁନ୍, ଏଇଟା ତ ଗୋଟେ ନିରନ୍ତର ପ୍ରକ୍ରିୟା ଏ। ଆମର ଯେକୌଣସି ଯୋଜନା ବା ଯେକୌଣସି ଫ୍ୟାସିଲିଟିଜ୍ ଦିଆଯାଏସି, ସେଟା ତ ମାନେ ଗୋଟେ ୱାନ୍ ଟାଇମ୍ କରିଦେବା ଜିନିଷ ନାହିଁ। ଆଉ ସ୍ୱଚ୍ଛତା କଥା ଯଦି କହୁଛୁଁ ବୋଲେ ଏଇଟା ଆମର ଜୀବନଶୈଳୀ ହେବା କଥା। ତ ସେଟା କେବେ ବି ୱାନ୍ ଟାଇମ୍ ଜିନିଷ ନେଇ, ସେ ଗୋଟେ ଥରେ ସରି ନେଇଯାଏ। ଏବଂ ଇଥାର ଲାଗି ଯଦି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ କଥା କହେମା ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେନ୍ଟା ହାତକେ ନିଆ ହେଇଛେ ଯଦି ଦେଖମା ବୋଲେ, ପ୍ରଥମ କଥା ହଉଛେ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ଭିତ୍ତିଭୂମିର ବିକାଶ କରାହେଇଛେ, ଯେନ୍ଥିରେ କି ଆମେ କହୁଛୁଁ ଯେ 11 କୋଟିରୁ 12 କୋଟି ପାଇଖାନା ତିଆରି ହେଇଗଲା, ବିଭିନ୍ନ ଜାଗାରେ ମାନେ କମ୍ୟୁନିଟି କମ୍ପ୍ଲେକ୍ସ ସବୁ ତିଆରି ହେଇଛେ, ଯେନ୍ ଜାଗାରେ କି ଇଣ୍ଡିଭିଜୁଆଲ ଲୋକଙ୍କର ଘରେ କରବାକେ ଜାଗା ନାଇଁ ଥାଏ, କମ୍ୟୁନିଟି ଟଏଲେଟ୍ କମ୍ପ୍ଲେକ୍ସ ସବୁ ତିଆରି ହେସି। ସେଭଳିଆ ଆମେ ଯଦି ଦେଖମା, ତାହେଲେ ୱେଷ୍ଟ ମ୍ୟାନେଜମେଣ୍ଟର ୟୁନିଟ୍ ସବୁ ତିଆରି ଚାଲିଛେ ଏବଂ କିଛିଟା ଇନିସିଏଟିଭ୍ସ ବି ହାତକେ ନିଆ ହେଇଛେ, ଯେନ୍ତାକି ସ୍ୱଚ୍ଛ ସର୍ବେକ୍ଷଣ, ତାପରେ ସ୍ୱଚ୍ଛତା ହିଁ ସେବା ଗୋଟେ ଅଭିଯାନ ଆରମ୍ଭ ହେସି, ଯେନ୍ଥିରେ କି ସମସ୍ତେ ପବ୍ଲିକ୍ ପ୍ଲେସ୍ରେ ଯାଇକିରି ଭଲେଣ୍ଟିୟରିଲି ସଫାସୁତୁରା କାର୍ଯ୍ୟକ୍ରମରେ ଯୋଗଦାନ କରସନ୍, ଯେନ୍ଥିରେ କି ପବ୍ଲିକ୍ର ପାର୍ଟିସିପେସନ୍ ରହିସି। ସେଭଳିଆ ଓପନ୍ ଡେଫିକେସନ୍ ଫ୍ରି ବା ବାହ୍ୟ ମଳମୁକ୍ତ ଗାଁ ଡିକ୍ଲେୟାର କରାଯିବା। ତ ଏସବୁ ବିଭିନ୍ନ ଇନିସିଏଟିଭ୍ ନିଆ ହେଇଛେ।
ଯାର୍ ଫଳରେ କି ଲୋକଙ୍କ ଭିତରେ ସଚେତନତା ବି ବଢ଼ୁଛେ ଏବଂ ତାର ସାଙ୍ଗରେ ଇ ପ୍ରକ୍ରିୟାଟା ନିରନ୍ତର ଚାଲିଛେ।
ଆଜ୍ଞା, ବର୍ଜ୍ୟବସ୍ତୁ ବା କଚରାର ପ୍ରବନ୍ଧନ ଯେନ୍ଟାକି ସ୍ୱଚ୍ଛତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏ। ତ ଏଛେନ୍ ଆପଣ କହୁନ୍ ଆମକୁ ଯେ ବର୍ଜ୍ୟବସ୍ତୁ ଆମେ କାହାକେ କହେମା, ଆଉ ବର୍ଜ୍ୟବସ୍ତୁଟା କେତେ ପ୍ରକାର ଥିସି, ଇତାର ଦ୍ୱାରା କାଣା ଖରାପ ପ୍ରଭାବ ପଡୁଛେ, ଆଉ କେନ୍ଥେଇକିରି ତାର ପ୍ରବନ୍ଧନ କରାଯାଉଛି?
ଦେଖୁନ୍, ବର୍ଜ୍ୟବସ୍ତୁ କହିଲେ ସାଧାରଣତଃ ଆମର ମନକେ ଆସୁଛେ ଯେ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଅଦରକାରୀ ଏ, ଯେନ୍ଟାକି ଆମକେ ଦରକାର ନାଇଁ ପଡ଼େ ଏବଂ ଆମେ ତାକେ ଫୋପାଡ଼ି ଦେସୁଁ ବା ଫିଙ୍ଗି ଦେସୁଁ, ବାହାର କରିଦେସୁଁ। ତ ସେ ଜିନିଷକେ ଯଦି ଟିକେ ଆମେ ଆଉ ଟିକେ ଭଲ୍ ଭାବରେ ବୁଝମା ବେଲେ ଇ ଯେନ୍ ବର୍ଜ୍ୟବସ୍ତୁ ସବୁ ବିଭିନ୍ନ ଜାଗାରୁ ବାହାରୁଛେ। ପ୍ରଥମରେ ତ ହଉଛେ ନାଇଁ କି ଆମେ ଯେତେବେଳେ ନିଜେ କୌଣସି ଗୋଟେ ପ୍ରକାର କାମ କରୁଛୁଁ, ୟୁଜ୍ କରୁଛୁଁ, ଆମର ଦୈନନ୍ଦିନ ଜୀବନରେ ଆମେ କିଛି ଜିନିଷକେ ବାହାର କରିଦଉଛୁଁ ଯେନ୍ଟା ଆମର ବର୍ଜ୍ୟବସ୍ତୁ ଏ।
ଫିକି ଦଉଛୁ।
ଫିକି ଦଉଛୁଁ। ତ ସେଭଳିଆ ନାଇଁ କେଁ ଗୋଟେ ପରିବାରରୁ ବାହାରୁଛେ, ଗୋଟେ ମାନେ ପଡ଼ାରୁ ବାହାରୁଛେ, ଗୋଟେ ଗାଁରୁ ବାହାରୁଛେ, ସେଭଳିଆ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରୁ ବାହାରୁଛେ, ଯେନ୍ ଆମର ବର୍ଜ୍ୟବସ୍ତୁ ସବୁ ଯେନ୍ଟା ତାଙ୍କୁ ଦରକାର ନାହିଁ ସେଟା ବାହାରୁଛେ। ତ ବିଭିନ୍ନ ସ୍ତରରେ ନାଇଁ କେଁ ଆବର୍ଜନା ବାହାରୁଛେ, ବର୍ଜ୍ୟବସ୍ତୁ ବାହାରୁଛେ ଏବଂ ସେଟାକେ ଆମେ ଯଦି ଦେଖମା ବେଲେ ମେଜର ଦୁଇଟା ଜିନିଷ ଆମେ ଦେଖମୁ। ଗୋଟେ ହଉଛେ ନାଇଁ କେଁ ବାୟୋଡିଗ୍ରେଡେବୁଲ୍, ଯେନ୍ଟାକି ଆମର ମିଶି ଯାଏସି, କିଛି ଦିନ ସେ ବର୍ଜ୍ୟବସ୍ତୁ ରହିବା ଆଉ ପରିବେଶରେ ସେଟା ମିଶିଯିବା, ତାକେ ନଷ୍ଟ କରିହେବା। ଆଉ ଯେନ୍ଟା ଗୋଟେ ହଉଛେ ନାଇଁ କି ନନ୍ ଡିଗ୍ରେଡେବୁଲ୍ ବୋଲିକରି କହୁଛୁଁ, ଯେନ୍ଟାକି ଆମେ ନଷ୍ଟ କରି ନାଇଁ ପାରୁ, ସେଟା ବର୍ଜ୍ୟବସ୍ତୁ ଥିବା ସେ ଜିନିଷ, ଯେନ୍ଟାକି ଆମେ ପ୍ଲାଷ୍ଟିକ୍ କହୁଛୁଁ, ଯେନ୍ଟାକି ନଷ୍ଟ ନାଇଁ ହୁଏ। ଏବଂ କିଛି ଜିନିଷ ରହୁଛେ ହାଜାର୍ଡସ୍ ବା ଯେନ୍ଟା ବିପଦଯୁକ୍ତ, ଯେନ୍ଟାକି ଆପଣଙ୍କର ବିଭିନ୍ନ କେମିକାଲ୍ସ ରହୁଛେ କିମ୍ବା ଆପଣଙ୍କର ବାୟୋ ୱେଷ୍ଟ ଯେନ୍ଟା କହୁଛୁଁ, ଆପଣଙ୍କର ହସ୍ପିଟାଲ ମାନଙ୍କରୁ ବାହାରୁଛେ, ଯେନ୍ଟାକି ସଂକ୍ରମଣ ହେବାର ସମ୍ଭାବନା ରହିସି। ତ ଇ ଟାଇପ୍ର ବର୍ଜ୍ୟବସ୍ତୁ ସବୁ ରହୁଛେ ଏବଂ ତାର ବିଭିନ୍ନ ପ୍ରଭାବ ରହୁଛେ ସମସ୍ତଙ୍କର ଉପରେ। ତ ତାକୁ ଆମେ ମ୍ୟାନେଜମେଣ୍ଟ କରବା ଲାଗି ହେଲେ ଆମକୁ ତାକେ ବହୁତଟେ ପ୍ରୋସେସ୍ ନେବାକେ ପଡ଼ବା। ଆମେ ସେଥିରେ ତାର ସେ ବର୍ଜ୍ୟବସ୍ତୁ ମାନକେ ଠିକ୍ରେ ତାକେ ଆମେ ସଂଗ୍ରହ କର୍ମା, ବିଭିନ୍ନ ବର୍ଜ୍ୟବସ୍ତୁକେ ତାକେ ପରିଚାଳନା କରବାର ବିଭିନ୍ନ ପ୍ରକାର ଉପାୟ ଅଛେ, ସେ ସବୁ ଉପାୟ ସବୁ ଆପଣେଇମା ବେଲେ ଯାଇକିରି ଆମେ ବର୍ଜ୍ୟବସ୍ତୁର ମ୍ୟାନେଜମେଣ୍ଟ ପ୍ରପର କରିପାରମା।
ଆଜ୍ଞା, ଆମେ ଶୁଣୁଛୁଁ ଯେ ବର୍ଜ୍ୟବସ୍ତୁ ପ୍ରବନ୍ଧନର ଗୋଟେ ସୂତ୍ର ଅଛି, ତାକେ 4R rule କହେସନ୍, ରିଡ୍ୟୁସ୍, ରିକଭର, ରିୟୁଜ୍, ରିସାଇକେଲ୍ ବୋଲିକିରି। ଇତାର ବିଷୟରେ ଟିକେ ବିସ୍ତାର ଭାବରେ ଆମର ଦର୍ଶକମାନଙ୍କୁ କହୁନ୍।
ବହୁତ ବଢ଼ିଆ କଥାଟେ ପଚାରିଲେ। ଏବେ ଯେନ୍ଟା ଆମେ କହୁଥିଲୁ ମ୍ୟାନେଜମେଣ୍ଟ କେନ୍ତିକିରି କର୍ମା, ପରିଚାଳନା କେନ୍ତିକିରି କର୍ମା, ସେ କର୍ମା ଯେ ଗୋଟେ ସୂତ୍ର ଅଛେ। ଇ ସୂତ୍ରକେ ଯଦି ଆମେ ଧର୍ମା, ତାହେଲେ ସବୁ ପ୍ରକାର ବର୍ଜ୍ୟବସ୍ତୁକେ ଆମେ ପରିଚାଳନା କରିପାରମା। ଯେନ୍ଟା କହୁଥିଲେ ରିଡ୍ୟୁସ୍, ରିଡ୍ୟୁସ୍ ବେଲେ ଆମେ କମ୍ କରିଦେମା। କାଣାକେ କମ୍ କର୍ମା? ଆମେ ଦେଖମା ଯେ ନାଇଁ ଏନ୍ତା କିଛି ଜିନିଷ ଯେନ୍ଟା ଆମେ ୟୁଜ୍ କରୁଛୁଁ ଆଉ ସେଟା ପରେ ବର୍ଜ୍ୟବସ୍ତୁ ହେଇଯାଉଛେ, ତାର୍ ବ୍ୟବହାରକେ ଆମେ କମ୍ କର୍ମା କିମ୍ବା ତାର୍ ଅଲ୍ଟରନେଟ୍ ଜିନିଷ, ତାର୍ ବଦଳରେ ଆଉ କାଣା ୟୁଜ୍ କରିପାରମା, ଆମେ ଚିନ୍ତା କରବାକେ ପଡ଼ବା। ଆମେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ପାଣି ପିଇକରି ଫୋପାଡ଼ି ଦଉଛୁଁ, ଯଦି ନାଇଁ ହଉଛେ ବୋଇଲେ ଆମେ କାଁଚ ଗ୍ଲାସ୍ ବ୍ୟବହାର କରିପାରମା କିମ୍ବା ମାଟିର ଗ୍ଲାସ୍ ବ୍ୟବହାର କରିପାରମା, ଯେନ୍ଟାକି ବାରମ୍ବାର ୟୁଜ୍ କରିପାରୁଛୁଁ। ତ ଆମେ ଆମର ସଂଖ୍ୟାକେ କମେମା। ରିୟୁଜ୍ କଥା କହୁଥିଲୁ, ରିୟୁଜ୍ ହଉଛେ ସେଭଳିଆ ଜିନିଷ। ଆମେ ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାର ଆସି, ଗୋଟେ ୱାନ୍ ଟାଇମ୍ ୟୁଜ୍, ଗୋଟେ ହଉଛେ ମଲ୍ଟିପୁଲ୍ ଟାଇମ୍ ୟୁଜ୍। ଆମେ ସେମିତି ୱାନ୍ ଟାଇମ୍ ୟୁଜ୍ ଜିନିଷକେ ନାଇଁ ବ୍ୟବହାର କରିକିରି ଆମେ ବାରମ୍ବାର ଯେନ୍ଟାକି ୟୁଜ୍ କରିପାରମା, ସେ ଜିନିଷକେ ଆମେ ରିୟୁଜ୍ କର୍ମା। ତାର୍ ସାଙ୍ଗରେ ଆମେ କହୁଛୁ ରିଫ୍ୟୁଜ୍, ଆମେ ମନା କର୍ମା। ଗୁଡ଼ାଏ ଜିନିଷ ଅଛେ ଯେନ୍ଟାକି ଆମେ ମାନେ ୟୁଜ୍ ଦରକାରୀ ନାଇଁ ସେ, କିନ୍ତୁ ବିଭିନ୍ନ ସମୟରେ ଆମେ ୟୁଜ୍ କରିକିରି ଆମର ଅଳିଆ ଆବର୍ଜନା କରୁଥିସୁଁ। ସେସବୁ ଜିନିଷକେ ଆମେ କରବା ଲାଗି ରିଫ୍ୟୁଜ୍ କର୍ମା। ଏବଂ ସବୁଠାରୁ ବଡ଼ ଜିନିଷ ଗୋଟେ ଜିନିଷ ହେଉଛି ରିସାଇକିଲ୍। ଗୁଡ଼ାଏ ଜିନିଷ ଆମେ ତାକେ ରିସାଇକିଲ୍ କରିପାରୁଛୁ। ଆମର ପ୍ଲାଷ୍ଟିକ୍ର ବର୍ତ୍ତମାନ ଗୁଡ଼ାଏ ଜାଗାରେ ଆମେ ପ୍ଲାଷ୍ଟିକ୍ ଫୋପାଡ଼ି ଦେଉଛୁ, କିନ୍ତୁ ଆପଣ ଦେଖିଥିବେ କିଛି ଜାଗାରେ ସେ ପ୍ଲାଷ୍ଟିକ୍ ମାନକେ ଉଠେଇକିରି ନିଆଯାଉଛେ ଏବଂ ସେ ପ୍ଲାଷ୍ଟିକ୍ କେନ୍ ଆଡ଼େ ଯାଉଛେ ଭାବୁଛନ୍? ସେଟା ଯାଇକିରି ବିଭିନ୍ନ ଫ୍ୟାକ୍ଟ୍ରିରେ ଆଉ ଥରେ ତାକେ ରିୟୁଜ୍ କରାହେଉଛେ, ରିୟୁଜ୍ ପ୍ଲାଷ୍ଟିକ୍ ତିଆରି ହେଉଛେ କିମ୍ବା ତାକେ ଆଉ ଅନ୍ୟ ଜିନିଷ ଗୁଡ଼ାକ ତିଆରି ହେଉଛେ। ତ ରିୟୁଜ୍ କରିବା ଦ୍ୱାରା ବି ଆମର ଯେନ୍ ବର୍ଜ୍ୟବସ୍ତୁ ଅଛେ ସେ ସଂଖ୍ୟାଟା କମବା ଏବଂ ଆମର ମ୍ୟାନେଜମେଣ୍ଟଟା ପ୍ରପର୍ ହେଇପାରବା।
ଆଜ୍ଞା, କାରଖାନା ଆର୍ ଭିନ୍ନ ଭିନ୍ନ ଶିଳ୍ପନୁ ଯେନ୍ ବର୍ଜ୍ୟବସ୍ତୁ ବା କଚରା ବାହାରୁଛେ, ଏଥିର୍ଲାଗି ବହୁତ ପ୍ରଦୂଷଣ ହଉଛେ ଆଉ କ୍ୟାନ୍ସର ବାଗିର ବହୁତ ମାରାତ୍ମକ ରୋଗର କାରଣ ବି ହଉଛେ। ଇତାର ନିରାକରଣ ବିଷୟ ଆପଣଙ୍କର ମତାମତ କାଣା?
ନିଶ୍ଚିତ ଭାବରେ ଆମେ ଯେନ୍ଟାକି କାରଖାନାର ବର୍ଜ୍ୟବସ୍ତୁ କହୁଛୁଁ ବା ଇଣ୍ଡଷ୍ଟ୍ରିଆଲ ୱେଷ୍ଟ କୁହାଯାଏସି, ସେଟା ଟିକେ ମାନେ ଅସୁବିଧାକାରକ, କାରଣ ସେଥିରେ ଯେନ୍ ଜିନିଷ ରହୁଛେ, ଆମେ ଦେଖମା ସେଥିରେ ଗୁଡ଼ାଏ ଜିନିଷ ହେଭି ମେଟାଲ୍ସ ରହୁଛେ। ଆମେ ଆର୍ସେନିକ୍, ଆପଣଙ୍କର କ୍ୟାଡମିୟମ୍, ମର୍କୁରୀ, ନିକେଲ, ଇ ଟାଇପ୍ର ଯେନ୍ ସବୁ ଜିନିଷ ରହୁଛେ, ସେଟା ଆମର ସ୍ୱାସ୍ଥ୍ୟ ଲାଗି ବିଲକୁଲ ଠିକ୍ ଜିନିଷ ନାଇଁ ସେ। ଏବଂ ଗୋଟେ କାରଖାନାରୁ ଯେତେବେଳେ ଏଇ ବର୍ଜ୍ୟବସ୍ତୁ ବାହାରିସି, ଗୋଟେ ବହୁତ ମାନେ ମାତ୍ରାରେ ବାହାରିସି ଏବଂ ତାକେ ଯଦି ଆମେ ଓପନରେ ଛାଡ଼ିଦେମା କିମ୍ବା କୌଣସି ଆମର ପାଣି ସ୍ରୋତ ସହିତ ସେଟା ମିଶିଗଲା, ଆଉ ସେଟା ଯଦି ଯେତେବେଳେ ମଣିଷର କଣ୍ଟାକ୍ଟରେ ଆସୁଛେ, ତାହେଲେ ଆମକୁ ଯେନ୍ଟା ଆପଣ କହୁଥିଲେ କ୍ୟାନ୍ସର ଭଳିଆ ମାନେ ରୋଗ ବି ହେବାର ସମ୍ଭାବନା ରହୁଛେ। ସ୍କିନ୍ କ୍ୟାନ୍ସର ରହୁଛେ, ବ୍ରେଷ୍ଟ କ୍ୟାନ୍ସର ରହୁଛେ, prostate, ovarian cancer, lung cancer, ଇ ଟାଇପ୍ର ଜିନିଷ ହଉଛେ। ଯେନ୍ ଡଷ୍ଟ ଉଡ଼ୁଛେ ବହୁତ ମାତ୍ରାରେ, ଗୋଟେ ଗୋଟେ ଜାଗାରେ ଧୂଳି ଉଡ଼ୁଛେ, ସେଟା ଯଦି ଆମେ ବାରମ୍ବାର ଆମର ପ୍ରଶ୍ୱାସ ମାଧ୍ୟମରେ ନେବା, ତାହେଲେ ଆମର ଫୁସଫୁସ ଜନିତ ରୋଗ, COPD କୁହାଯାଏସି ଯେନ୍ଟାକି, ସେ ରୋଗ ହେବାର ବି ସମ୍ଭାବନା ରହୁଛେ। ତ ଏଥିର୍ ଲାଗି ଆମକୁ ତାର ମ୍ୟାନେଜମେଣ୍ଟର ଉପାୟ ବାହାରିଛେ। ବର୍ତ୍ତମାନ ବିଜ୍ଞାନ ସେତ୍କି ପ୍ରଗତି କଲାନା ଯେ ଆମେ ଯେନ୍ ସବୁ ୱେଷ୍ଟ ଇଣ୍ଡଷ୍ଟ୍ରିରୁ ବାହାରୁଛେ, ତାକେ ଫାଷ୍ଟ ଟ୍ରିଟମେଣ୍ଟ କରାଯିବା। ତା ପାଇଁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିବା କଥା। ଆମେ ଓପନ୍ ଏୟାରକେ କିମ୍ବା ଓପନ୍ ପାଣିକେ କି ଓପନ୍ ଫିଲ୍ଡକେ ଛାଡ଼ବା ପୂର୍ବରୁ ତାକୁ ଟ୍ରିଟମେଣ୍ଟ କରାଗଲେ ଇ ଯେନ୍ ତାର ସବୁ ବିଷାକ୍ତ ଗୁଣ ରହୁଛେ, ସେଟାକେ ସେ ମାନେ ଶୂନ କରିଦେବା କିମ୍ବା ବହୁତ ମାତ୍ରାରେ କମେଇଦେବା ଏବଂ ସେ ବର୍ଜ୍ୟବସ୍ତୁକେ ତାପରେ ଆମେ ଗୋଟେ ଅଲଗା ଜାଗାରେ ତାକେ ଆମେ ପକେଇ ପାରମା, ଯେନ୍ଟାକି ସାଧାରଣ ମଣିଷକେ ଆଉ ଅସୁବିଧାରେ ନାଇଁ ପକାଏ। ତ ଇ ମ୍ୟାନେଜମେଣ୍ଟ ଲାଗି ଆମେ ପ୍ରଥମେ ତାର ଟ୍ରିଟମେଣ୍ଟ ପ୍ଲାଣ୍ଟଟା ନିହାତି ଭାବରେ ରହିବା କଥା ଏବଂ ତାର ଲାଗି କିଛି ଆଇନ କାନୁନ ବି ଅଛେ ସରକାରଙ୍କର ଏବଂ ସେ ଆଇନ କାନୁନକେ ଦୃଢ଼ ଭାବରେ ଯଦି ଆମେ ଲାଗୁ କର୍ମା, ତାହେଲେ ଆମେ ତାର ମ୍ୟାନେଜମେଣ୍ଟ କରିପାରମା।
ଆଜ୍ଞା, ଆମର ଘରୁଆ ଆର୍ ମ୍ୟୁନିସିପାଲ ବର୍ଜ୍ୟବସ୍ତୁ ବା କଚରାର ପ୍ରବନ୍ଧନ ବି ଗୋଟେ ବଡ଼ ଆହ୍ୱାନ ହେଇକରି ଠିଆ ହେଇଛେ ଏଛେନ୍। ଯେନ୍ଟାକି ଆମର ଯେନ୍ଟା ବି ମ୍ୟୁନିସିପାଲିଟି ଅଛେ, ସେମାନେ ଚେଷ୍ଟା ବହୁତ କରୁଛନ୍ ଯେ ଇଟା ଠିକ୍ ପ୍ରବନ୍ଧନ କେନ୍ତା ହେଇପାରବା। ତିନି ତିନିଟା ବାଲ୍ଟିନ୍ ବି ଦେବାର ଆମେ ଦେଖିଛୁଁ ଘରମାନଙ୍କୁ। ଇତାର ସମାଧାନ ଲାଗି ଆଉ କାଣା ସରକାର ଯୋଜନା କରୁଛନ୍?
ଦେଖୁନ୍, ଆପଣ ମ୍ୟୁନିସିପାଲିଟି କଥା କହୁଛନ୍, ମାନେ ଗୋଟେ ଅର୍ବାନ ଏରିଆ କଥା। ଅର୍ବାନ ଏରିଆରେ ୱେଷ୍ଟ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। କାଏଁଥିର୍ ଲାଗି ନା ଏଥିରେ ଆମର ଜନସଂଖ୍ୟା ଟିକେ ଅଧିକା ଥିସନ୍, ବହୁତଟେ ଘର ଥିସନ୍। ଏବଂ ସେଥିରେ ଗୋଟେ ଘର ଅଛି ବୋଇଲେ ନିଶ୍ଚିତ ଭାବରେ ବର୍ଜ୍ୟବସ୍ତୁ ବାହାରବା ଏବଂ ଘରକୁ ଘର ବୁଲିକିରି ସେ ବର୍ଜ୍ୟବସ୍ତୁକେ ସଂଗ୍ରହ କରିକିରି ତାକେ ଯାଇକିରି ଗୋଟେ ଜାଗାରେ ଡିସ୍ପୋଜ୍ କରବାଟା ଯେତ୍କି କଷ୍ଟ ଏ, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏବଂ ଇତାର ଲାଗି ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଜନସଚେତନତା। ଆମେ ଯଦି ଗୋଟେ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଯଦି ସମସ୍ତେ ବୁଝିଯିମା ଯେ ଆମେ ଯେନ୍ କଚରା ବାହାର କରୁଛୁଁ ଘରୁ, ତାକୁ ଆମେ ସେଗ୍ରିଗେଟ୍ କର୍ମା, ଯେନ୍ଟା ନେଇକା ବିପଜ୍ଜନକ ନାଇଁ ସେ ତାକେ ଅଲଗା ରଖ୍ମା, ଯେନ୍ଟା ନେଇକା ଆମେ କହୁଥିଲୁ ଯେନ୍ଟା ଡିକମ୍ପୋଜ ନାଇଁ ହୁଏ, ପ୍ଲାଷ୍ଟିକ୍ ଭଳିଆ ଜିନିଷ, ତାକେ ଅଲଗା ରଖ୍ମା, କିମ୍ବା ଆମେ ବିଭିନ୍ନ ପ୍ରକାର ଏନ୍ତା ଜିନିଷ ଅଛେ ଯେନ୍ଟାକି ଆମର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଲା, ଏଇସବୁ ଜିନିଷର କଚରା ବାହାରିସି, ବହୁତଟେ ଜିନିଷ ଅଛେ, ତାକେ ଅଲଗା ରଖ୍ବା ଲାଗି ବି ବ୍ୟବସ୍ଥା ଅଛେ। ତ ଏଇସବୁ ଜିନିଷକେ ଆମେ ସଚେତନ ହେଇକରି ଆଗ ଅଲଗା କର୍ମା। ତାର୍ ସାଙ୍ଗରେ ଆମର ଯେନ୍ ମ୍ୟୁନିସିପାଲିଟିର ବ୍ୟବସ୍ଥା ଅଛେ, ସେମାନେ ଯେନ୍ଟା ଯାଇକରି କଲେକ୍ସନ୍ କରୁଛନ୍, ତାଙ୍କର ଗାଡ଼ି ବୁଲୁଛେ, ତାକୁ ଆମେ ସହଯୋଗ କର୍ମା ଏବଂ ଅଲଗା ଅଲଗା କରିକିରି ଯଦି ପକେମା, ତାହେଲେ ସେମାନଙ୍କୁ ବି ସେ କଚରାକେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରବା ଲାଗି ସୁବିଧା ହେବା। ଏବଂ ଇତାର ସାଙ୍ଗରେ ଗୁଡ଼ାଏ ଯୋଜନା ବି ସରକାର କରୁଛନ୍, ଯେନ୍ତାକି ଆମର ସ୍ୱଚ୍ଛ ଭାରତ ମିଶନ 2.0 ଆରମ୍ଭ କରିଥିଲେ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଲାଗି ବିଭିନ୍ନ ପ୍ରକଳ୍ପ କରାହଉଛେ, ଅମୃତ ବୋଲି ଗୋଟେ ଯୋଜନା କାର୍ଯ୍ୟକାରୀ ହଉଛେ, ଯେନ୍ଟାକି Atal Mission for Rejuvenation of Urban Transformation କୁହାଯାଉଛେ। ତ ବିଭିନ୍ନ ଯୋଜନା ସରକାର ଏଥିରେ ଲାଗୁ କରୁଛନ୍ ଏବଂ ସେଥିରେ ଜନସାଧାରଣଙ୍କର ସହଯୋଗ ନିହାତି କରିବା ଦରକାର ମ୍ୟୁନିସିପାଲ ଏରିଆରେ ବର୍ଜ୍ୟବସ୍ତୁର ପରିଚାଳନା ଲାଗି।
ଆଜ୍ଞା, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଯେନ୍ଟା ଆପଣ ବି ଟିକେ ଆଗରୁ କହୁଥିଲେ, ଏଇଟା ଗୋଟେ ନାଇଁ ଛିଡ଼ିଲା ଅଙ୍କ ବାଗିର ଗୋଟେ ବଡ଼ ପ୍ରଶ୍ନ ହେଇକରି ଏଛେନ୍ ଉଭା ହେଇଛେ। ଏଥିର୍ଲାଗି ଅନେକ ଜାଗାକେ ପ୍ଲାଷ୍ଟିକ୍ ମୁକ୍ତ ଭାବେ ଘୋଷଣା ଭିଲ୍ କରାଯାଉଛେ, ହେଲେ ଭିଲ୍ କିଛି ଆଖି ଦୃଶିଆ ଲାଭ ନାଇଁ ମିଲବାର୍କେ। ଭିନ୍ ଭିନ୍ ଜାଗାନ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକେ ପୁଡ଼ାବାର ବି ଦେଖବାର୍କେ ମିଲୁଛେ। ଇତାର ଉପରେ କାଣା ସରକାରଙ୍କର ଯୋଜନା କାଣା?
ଦେଖୁନ୍, ପ୍ଲାଷ୍ଟିକ୍ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଆମର ବର୍ତ୍ତମାନ ତ ଗୋଟେ ମାନେ ଅଭିନ୍ନ ଅଙ୍ଗ ହେଇଗଲାନ। ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରୁଛୁ। ଆଉ ଏଟାକେ ଆମେ ରାତାରାତି ବନ୍ଦ କରିଦେବାଟା ବି ସମ୍ଭବ ନାଇଁ ସେ। ଆଉ ପ୍ଲାଷ୍ଟିକ୍ କଥା ଆମେ ଟିକେ ଆଗରୁ ହଉଥିଲୁ ଯେ ଇଟା ଜଲ୍ଦି ମାନେ ଇଏ ନାଇଁ ହୁଏ, ତାକେ ମାନେ ଡିକମ୍ପୋଜ ନାଇଁ ହୁଏ। ତ ତାକେ ଯଦି ଦେଖମା, ଗୋଟେ ପ୍ଲାଷ୍ଟିକର ଲାଇଫ୍ ଯଦି ଦେଖମା ବେଲେ 100 ବର୍ଷରୁ 1000 ବର୍ଷ ଲାଗୁଛେ ତାକେ ନାଇକେ ନଷ୍ଟ ହେବା ଲାଗି। ଆଜ୍ଞା। ତ ଏତ୍କି ଦିନ ପର୍ଯ୍ୟନ୍ତ ଯଦି ରହେବା ଆଉ ଆମେ ଯଦି ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବ୍ୟବହାର କରି ଚାଲିଥିମା, ତାହେଲେ ଆପଣ ଭାବୁନ୍, ଗୋଟେ ମାନେ ଟାର୍ଗେଟ ରଖା ହେଇଛେ, ଗୋଟେ ମାନେ ଆକଳନ କରାହେଇଛେ ଯେ ପାଖାପାଖି 23ରୁ 37 ମିଲିୟନ ଟନ୍ ପ୍ଲାଷ୍ଟିକ ପ୍ରତିବର୍ଷ ଆମେ ମାନେ ଆମର ସମୁଦ୍ର ଭିତରକେ ଯାଉଛେ ବୋଲିକିରି, ଯାର୍ ଫଳରେ ଆମର ବାତାବରଣ ବି ବହୁତ ପ୍ରଦୂଷିତ ହଉଛେ। ତ ଆମେ ଏଇ ଯେନ୍ ପ୍ଲାଷ୍ଟିକକେ ଯଦି ଆମେ କମ୍ କରବାକେ ଚାହୁଁଛୁଁ, ତାହେଲେ ସେ 4R ରୁଲ୍କେ ଆଉ ଥରେ ଆମକେ ମନେ ପକାବାକେ ପଡ଼ବା। ଆମେ ତାକେ ରିଡ୍ୟୁସ୍ କର୍ମା, ରିୟୁଜ୍ କର୍ମା ଏବଂ ରିସାଇକେଲ୍ କର୍ମା ବେଲେ ଯାଇକିରି ଆମେ ଆମର୍ ପରିବେଶକେ ବଞ୍ଚେଇ ପାର୍ମା ଏ ପ୍ଲାଷ୍ଟିକ ନାମକ ଗୋଟେ ବ୍ୟାଧିରୁ।
ଏଥିରେ ବି ଜନସାଧାରଣଙ୍କର ସହଯୋଗ ଦରକାର।
ନିହାତି ଭାବରେ।
ଆଜ୍ଞା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ସାମାନର ବ୍ୟବହାର ବହୁତ ବଢ଼ିଯାଇଛି ଆମର ସମାଜରେ। ସେ ଅନୁସାରେ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ବି ବାହାରୁଛେ, ତାର ଠିକ୍ ପ୍ରବନ୍ଧନ ବି ନିତାନ୍ତ ଜରୁରୀ ହେ। ଆପଣ କାଣା କହୁଛନ୍?
ନିଶ୍ଚିତ ଭାବରେ। ଏବେ ଆମେ ବର୍ଜ୍ୟବସ୍ତୁ କଥା ଚିନ୍ତା କଲା ବେଳକେ ଦେଖୁନ୍ କେତେ ଜିନିଷ ବାହାରି ଆସିଲା। ଆମେ ଖାଲି solid waste, liquid waste management କଥା କହୁଥିଲୁ, ତାପରେ ପ୍ଲାଷ୍ଟିକ କଥା ଆସିଲା। ଏବେ ଆଉ ଗୋଟେ ନୂଆ ଜିନିଷ ବର୍ତ୍ତମାନ ଆମେ କହିବା ଯେ ଇଲେକ୍ଟ୍ରୋନିକ୍ ୱେଷ୍ଟ। କାରଣ ଆଜିକା ଜୀବନରେ ଆମେ ଆମର ଦୈନନ୍ଦିନ ଜୀବନରେ ବହୁତଟେ ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରୁଛୁ। ଛୋଟରୁ ଛୋଟ ଗ୍ୟାଜେଟ୍ସଠୁ ଆରମ୍ଭ କରିକରି ବଡ଼ ଜିନିଷ, ଆମର ଟିଭି, ଫ୍ରିଜ୍, କୁଲର, ଏସି ସବୁ ୟୁଜ୍ କରୁଛୁ। ଏବଂ ଇଟା ମାନେ ଯେତେବେଳେ ଖରାପ ହେଇଯାସି, ଯେତେବେଳେ ତାକେ ଆଉ ସଜଡ଼େଇ ନାଇଁ ପାରୁନା, ସେଟାକେ ଆମେ ଫୋପାଡ଼ି ଦେସୁଁ ଏବଂ ସେଟା ଗୋଟେ ବର୍ଜ୍ୟବସ୍ତୁ ହେଇଯାସି। ଆଜ୍ଞା। କିନ୍ତୁ ତାକୁ ଆମେ ଯଦି ସାଧାରଣରେ ଏନ୍ତା ଯଦି ଖୋଲାରେ ଫୋପାଡ଼ମା, ତାହେଲେ ସେ ଭିତରେ ବି ବିଭିନ୍ନ ଜିନିଷ ରହୁଛେ, ଯେମିତିକି ବିଭିନ୍ନ ମେଟାଲ ରହୁଛେ, ଯେନ୍ଟାକି ଆମର ପାଣିକେ, ପବନକେ ପ୍ରଦୂଷିତ କରବା ଏବଂ ସେଟା ଆମର ସଂସ୍ପର୍ଶରେ ଆସିଲେ ଆମର ଶରୀରର ସ୍ୱାସ୍ଥ୍ୟ ଲାଗି ମାଇକ୍ରୋ ଚିପ୍ସ ମାନେ ବି ରହୁଛେ, ତ ସେଟା ଆମର ସ୍ୱାସ୍ଥ୍ୟ ଲାଗି ବହୁତ ହାନିକାରକ।
ମାଇକ୍ରୋ ଚିପ୍ସ ମାନେ ବି ରହୁଛେ ଆଜ୍ଞା।
ତ ତାକୁ ବି ଆମେ ଯେତେବେଳେ ଗୋଟେ ବର୍ଜ୍ୟବସ୍ତୁ ହିସାବରେ ବାହାର କରୁଛୁଁ, ଆମେ ତାର ପ୍ରପର ମ୍ୟାନେଜମେଣ୍ଟ କରବାର ଦରକାର, ତାକୁ ଠିକ୍ ଜାଗାରେ ଦେମା। ମ୍ୟୁନିସିପାଲ ଏରିଆରେ ତ ତାକୁ କଲେକ୍ଟ କରବା ଲାଗି ସେପାରେଟ୍ ବ୍ୟବସ୍ଥା ଅଛି ଏବଂ ପଞ୍ଚାୟତ ସ୍ତରରେ ବି ଆଜିକାଲି ବହୁତଟେ ସଚେତନତା ହେଲାନା ଏବଂ ତାକୁ ସେପାରେଟଲି କଲେକ୍ଟ କରାହଉଛେ। ଏବଂ ସେ ଜିନିଷକେ ଆମେ ବିଭିନ୍ନ ଜାଗାରେ ଯେନେ ରିୟୁଜ୍ ହେବାର୍ ଲାଗି ବ୍ୟବସ୍ଥା ସବୁ ଅଛେ, ସେ ଜାଗାରେ ଯାଇକିରି ହିଁ ଆମେ ଦେବା କଥା, ଯାର୍ ଫଳରେ କି ଆମେ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ବା ବର୍ଜ୍ୟବସ୍ତୁର ପରିଚାଳନା କରିପାରମା।
ଆଜ୍ଞା, ହସ୍ପିଟାଲ ସଂଖ୍ୟା ଭିଲ୍ ଆମର ଦେଶେ ଅନେକ ବଢ଼ିଗଲାନ। ସରକାରୀ ହସ୍ପିଟାଲ ସାଙ୍ଗେ ବେସରକାରୀ ହସ୍ପିଟାଲ ମାନେ ବି ବହୁତଟେ ଖୋଲା ଯାଇଛେ। ତ ଇ ହସ୍ପିଟାଲନୁ ବାହାରୁଥିବାର ଭିନ୍ ଭିନ୍ କଚରାର ଠିକ୍ ପ୍ରବନ୍ଧନ କେନ୍ତା କରାଯିବାର କଥା, ସେ ବିଷୟରେ ଆପଣ ଟିକେ ଆମକୁ କହୁନ୍।
ଦେଖୁନ୍, ହସ୍ପିଟାଲ କଥା ଯଦି ଆମେ କହୁଛୁଁ, ବର୍ତ୍ତମାନ ଲୋକ ସଂଖ୍ୟା ହିସାବରେ ହସ୍ପିଟାଲ ସଂଖ୍ୟା ବି ବଢ଼ୁଛେ ଏବଂ ହସ୍ପିଟାଲ ଯେତେବେଳେ ଯାଉଛନ୍ ଜଣେ ରୋଗୀ, ସେଥିରୁ ଯେନ୍ ବର୍ଜ୍ୟବସ୍ତୁ ବାହାରୁଛେ, ସେଟାକେ ଆମେ କହୁଛୁଁ ବାୟୋ ୱେଷ୍ଟ ବା ଆମର ଯେନ୍ ବର୍ଜ୍ୟବସ୍ତୁ ବାହାରୁଛେ ନାଇଁ କାଁ ହସ୍ପିଟାଲର, ସେଥିରେ ଇନଫେକ୍ସନ୍ ରହିବାର ଚାନ୍ସେସ୍ ରହୁଛେ। ସେଥିରେ ଯେହେତୁ ଜଣେ ରୋଗୀ ଯାଇଥିବେ ଏବଂ ସେ ରୋଗୀଙ୍କ ସଂସ୍ପର୍ଶରେ ବାହାରିଥିବା ଯେନ୍ ମଇଳା ଥିବା, ସେଟା ନିଶ୍ଚିତ ଭାବରେ ବିଭିନ୍ନ ବ୍ୟାକ୍ଟେରିଆ ଏବଂ ଅନ୍ୟ ଜିନିଷ ସେଥିରେ ଥିବା ଏବଂ ସାଧାରଣ ମଣିଷର ସଂସ୍ପର୍ଶରେ ଆସିଲେ ସେ ତାକେ ଇନଫେକ୍ସନ୍ ବା ସଂକ୍ରମଣ ଦେବାର ସମ୍ଭାବନା ଥିସି। ତ ଇଟାକେ ଆମେ ମ୍ୟାନେଜମେଣ୍ଟ କରବା ଲାଗି ସରକାରଙ୍କର ବହୁତ ମାନେ ଷ୍ଟ୍ରିକ୍ଟ କାନୁନ ଅଛେ, ନିୟମ ଅଛେ। ତ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟରେ ପ୍ରତ୍ୟେକ ହସ୍ପିଟାଲ ସେମାନେ ନିଜର ଯେତ୍କି ମାନେ ବର୍ଜ୍ୟବସ୍ତୁ ବାହାରସି, ତାକେ ସେଗ୍ରିଗେସନ୍ କରସନ୍ ବା ଅଲଗା ଅଲଗା ରଖସନ୍। ଯେନ୍ତାକି ତାର୍ ଲାଗି ଗୋଟେ ୟେଲୋ ବା ହଳଦିଆ ବିନ୍ ଥିବା, ଯେନ୍ଥିରେ କି ଆମେ ଆମର ଯେତେ ସବୁ ଇନଫେକ୍ଟେଡ଼ ଗଜ୍, କଟନ୍ ଏସବୁ ଜିନିଷ ହେଲା ପକା ହେବା। ତାପରେ ଗୋଟେ ଜିନିଷ ରହୁଛେ ନାଇଁ କେଁ, ବ୍ଲୁ କଲର୍ର ଯେନ୍ ଆମର ବିନ୍ ଥିବା, ସେଥିରେ ଆମର ଇନଫେକ୍ଟେଡ଼ ପ୍ଲାଷ୍ଟିକ୍ ଜିନିଷ, ସଂକ୍ରମିତ ପ୍ଲାଷ୍ଟିକ୍ ଜିନିଷ ପକା ହେବା। ଏବଂ ରେଡ଼୍ ଜିନିଷ ରହୁଛେ, ଯେନ୍ ରେଡ଼୍, ସରି, ବ୍ଲୁରେ ହଉଛେ ଆମର ସଂକ୍ରମିତ ପ୍ଲାଷ୍ଟିକ୍ ଏବଂ ରେଡ଼୍ରେ ଆମେ ସାର୍ପ ଅବଜେକ୍ଟ ସବୁ ପକେଇମା। ଏବଂ ଏଭଳିଆ ଅଲଗା ଅଲଗା କଲା ପରେ ସେଟାକେ ନେଇକିରି ସ୍ରେଡ଼ିଂ କରାହଉଛେ ଏବଂ ଇନସିନେରେଟରରେ ସେଟାକେ ଡିସଇନଫେକ୍ଟ କରିକିରି ହିଁ ତାକୁ ଡିସ୍ପୋଜ୍ କରାହଉଛେ। ତ ତାର ପୁରା ଗୋଟେ ବ୍ୟବସ୍ଥା ଅଛେ ଏବଂ ପ୍ରତ୍ୟେକ ଜାଗାରେ ଏଇ ଆଇନକେ ବହୁତ ଦୃଢ଼ ଭାବରେ ନାଇକାଁ ଲାଗୁ କରାହେଇଛେ ଏବଂ ସବୁ ହସ୍ପିଟାଲ, ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଏଟାକେ ସେମାନେ ମାନୁଛନ୍।
ଆଜ୍ଞା, ଆପଣଙ୍କୁ ଇତାର ଆଗରୁ ମୁଇଁ ବି ପଚାରିଥିଲି ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗ ହେଲେ ଯାଇକିରି କେନ୍ସି ବି ଯୋଜନା, କେନ୍ସି ବି ଅଭିଯାନ ସଫଳ ହେସି, ଇଟା ପରିସଂଖ୍ୟାନ ବି କହୁଛେ। ଆଉ ଆମର ଦେଶରେ ସୁଲଭ ଇଣ୍ଟରନ୍ୟାସନାଲ ଗୋଟେ ସ୍ୱଚ୍ଛତା ଉପରେ କାମ କରବାର ଗୋଟେ ଅନୁଷ୍ଠାନ ହେ। ଆଉ ବହୁତ କାମ ସେ କରିଛେ ସୁଲଭ ଇଣ୍ଟରନ୍ୟାସନାଲ। ବହୁତ ଜାଗାରେ ସୁଲଭ ଶୌଚାଳୟ ମାନେ କରିଛେ। ସୁଲଭ ଶୌଚାଳୟରେ କରିକିରି ସେ ଆମର ଯେନ୍ ଶୌଚାଳୟନୁ ବାହାରୁଥିବା ଗ୍ୟାସ୍ର କେନ୍ତିକିରି ବ୍ୟବହାର କରାଯିବା, ତାର ଉପରେ ବି ବହୁତ କାମ କରିଛେ। ଆଉ ତାର ଯେନ୍ ଯିଏ ସଂସ୍ଥାପକ ଥିଲେ, ପ୍ରତିଷ୍ଠାତା ଥିଲେ ଡକ୍ଟର ବିନ୍ଦେଶ୍ୱର ପାଠକ, ସେ ପଦ୍ମଶ୍ରୀ ବି ପାଇଥିଲେ। ତ ଆମର ଏ ଯେନ୍ ସ୍ୱଚ୍ଛତା ଅଭିଯାନଟାକେ ଦେଶବ୍ୟାପୀ ଅଭିଯାନ ହିସାବରେ ସରକାର କରୁଛନ୍, କିନ୍ତୁ ଯେନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଇତାର ଉପରେ କାମ କରୁଛନ୍ କି ସରକାର ସାଙ୍ଗେ ସହଯୋଗ କରବା ଲାଗି ଚାହୁଁଛନ୍, ତାଙ୍କୁ ପ୍ରୋତ୍ସାହନ ଦେବାର ଲାଗି ଆଉ ସ୍ୱେଚ୍ଛାସେବୀମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ସରକାର କାଣା ଯୋଜନା ଅଛି?
ନିଶ୍ଚିତ ଭାବରେ ଏଇଟା ତ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଲା ଦିନଠାରୁ ବିଭିନ୍ନ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଇତାର ସହିତ ଜଡ଼ିତ ହେଇକରି ରହିଛନ୍ ଏବଂ ଅନେକାଂଶରେ ସେମାନଙ୍କର ସହଯୋଗ ନିଆଯାଉଛି। ସେମାନେ ଲୋକମାନଙ୍କର ମାନେ ସଚେତନତା ବୃଦ୍ଧି କରିବାରେ ବହୁତଟେ ସହଯୋଗ କରୁଛନ୍। ସେଟା ଆପଣ ଗ୍ରାମୀଣ ସ୍ତରରେ ହଉ, ସହରାଞ୍ଚଳରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକରି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକରି କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ ଏବଂ ସରକାରଙ୍କ ତରଫରୁ ବି ସେମାନଙ୍କୁ ତାଙ୍କର କାମକେ ଚିହ୍ନବା ଲାଗି, ସେମାନେ ଯେନ୍ ଭଲ୍ କାମ କରୁଛନ୍ ସେମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ବିଭିନ୍ନ ପ୍ରକାର ଯୋଜନା କରାହେଉଛି ଏବଂ ଯେନ୍ ବିଭିନ୍ନ ପ୍ଲାଟଫର୍ମରେ ସେମାନଙ୍କୁ ସମ୍ମାନ ଦିଆଯାଉଛି, ସମ୍ବର୍ଦ୍ଧିତ କରାଯାଉଛି, ଯେନ୍ମାନେ ଏଇ ଜିନିଷରେ ଆଗକେ ଆସିକିରି ସହଯୋଗର ହାତ ବଢ଼ଉଛନ୍।
ଆଜ୍ଞା, ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ମେଜର ପାର୍ଟଟା ଯେନ୍ଟା ଥିଲା, ମାନେ ପାଇଖାନା ବନାବାରଟା, ପାଇଖାନା କନଷ୍ଟ୍ରକ୍ସନ୍ କରବାରଟା। ଇତାର ଆଗରୁ ଆମେ ଦେଖିଥିଲୁ ଯେ ୟୁନାଇଟେଡ୍ ନେସନ୍ ବା UNDP ତରଫରୁ ଆସିଥିଲା। ସେ ସମୟରେ 2 ପିଟ୍ 4 ଫ୍ଲସ୍ ଲାଟ୍ରିନ୍ ଗୋଟେ ବନା ହଉଥିଲା, ଯେନ୍ଥିରେ କି ଯୁଡ଼େ ପିଟ୍ ରହୁଥିଲା, ପାଇଖାନାର ଟାଙ୍କି ଯୁଡ଼େ ରହୁଥିଲା, ସେଟା ମାଟିରେ ବନା ହଉଥିଲା। ସେ ଗୋଟେ ଟାଙ୍କି ଯେତେବେଲେ ଡାଇଜେଷ୍ଟ ହେଇଯାଉଥିଲା, ଅନ୍ୟ ଗୋଟେ ଟାଙ୍କିକେ ଛଡ଼ା ହଉଥିଲା। ତ ଗାଁ ଗହଳିରେ ସେ ହିସାବରେ ଯେହେତୁ ମ୍ୟୁନିସିପାଲରେ କାଣା ହଉଛେ, ଆମର ମ୍ୟୁନିସିପାଲିଟିରେ ସୁବିଧା ଅଛେ ଯେ ମାନବ ମଳର ତାର ଏକ୍ସଟ୍ରାକ୍ସନ୍ କରିକିରି ତାର ପ୍ରପର ପ୍ରବନ୍ଧନ କରବାରଟା। ତ ଗାଁ ଗହଳିରେ ପାଇଖାନାର ଠିକ୍ ହିସାବରେ କେନ୍ତିକିରି ଠିକ୍ ହିସାବରେ ଲୋକମାନେ ତାର ମରାମତି କରିପାରବେ ଆଉ ବ୍ୟବହାର କରିପାରବେ, ଆଉ ମାନବ ମଳ ଯେନ୍ ଭରିଗଲା ପରେ, ଟାଙ୍କି ଭରିଗଲା ପରେ କାଣା ତାର ବ୍ୟବସ୍ଥା କରବେ, ବର୍ତ୍ତମାନ କେନ୍ ହିସାବର ଲାଟ୍ରିନ୍ କନଷ୍ଟ୍ରକ୍ସନ୍ କରାଯିବାର ଉପରେ ସରକାର ଜୋର ଦଉଛନ୍?
ଦେଖୁନ୍, ଗୋଟେ ଲାଟ୍ରିନ୍ ତିଆରି କରବାକେ ଏତେ ମାସ୍ ସ୍କେଲ୍ର କଥା ଆମେ ଯେତେବେଳେ ଚିନ୍ତା କରାଗଲା ଯେ ସେଥିର୍ଲାଗି ବହୁତଟେ ରିସୋର୍ସ ବି ଦରକାର, ସମ୍ବଳ ଦରକାର। ତ ସେଥିରେ ଆମେ କମ୍ ସମ୍ବଳ ଭିତରେ ଆମେ କେନ୍ତିକିରି ଇ ଜିନିଷଟାକେ ଲୋକ ପାଖେ ପହଞ୍ଚେଇ ପାରମା, ସେଟା ମାନେ ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବା, ସେଥିରେ ଇ ଟେକ୍ନୋଲୋଜିଟା ଆସିଥିଲା, ଯେନ୍ଥିରେ କି ଦୁଇଟା ପିଟ୍ କରାହଉଥିଲା। କାରଣ ଯେତେବେଳେ ଗୋଟେ ପିଟ୍ ଥିବା ଆଉ ସେଟା ଯଦି ଭର୍ତ୍ତି ହେଇଗଲା, ତାହେଲେ ସେଟାକେ ପୁଣି ଥରେ ଲୋକ ଆଉ ବ୍ୟବହାର କରବା ଲାଗି ଆଉ ମାନେ ସମ୍ଭବ ନାଇଁ ହେଉଥାଇ। ତ ଏଥିରେ ନାଇଁକା ଗୋଟେ ପିଟ୍ କରାହେବା ଏବଂ ଦୁଇଟା ପିଟ୍ କରାହେବା ଏବଂ ଗୋଟେ ପିଟ୍ ଭରିଗଲେ ତାର ରାସ୍ତାଟା ଅନ୍ୟ ପିଟ୍ ଆଡ଼କେ ଖୋଲି ଦିଆଗଲେ ସେଟା ଭର୍ତ୍ତି ହେଲା ଭିତରେ ଇ ଯେନ୍ ଗୋଟେ ପିଟ୍ ହେଇଥିବା ସେଟା ଡିକମ୍ପୋଜ ହେଇଯିବା ଏବଂ ସେ ଜାଗାରେ ସ୍ପେସ୍ କ୍ରିଏଟ୍ ହେଇପାରବା ଏବଂ ଇ ସାଇକେଲଟା ବାରମ୍ବାର ଚାଲିଥିବା ଏବଂ ସେମାନଙ୍କର କମ୍ ଖର୍ଚ୍ଚରେ ବି ଗୋଟେ ଯେନ୍ ଟଏଲେଟ୍ ବା ପାଇଖାନା ତିଆରି ହେଇଛେ, ସେଟା ବହୁତ ଦିନ ପର୍ଯ୍ୟନ୍ତ ଚାଲବା ଲାଗି ଇ ଟେକ୍ନୋଲୋଜି ତିଆରି ହେଇଥିଲା। ବର୍ତ୍ତମାନ ଆଉ ଗୁଡ଼ାଏ ଟେକ୍ନୋଲୋଜି ଆସିଲାନା। ଆଉ ଏଥିରେ ଯେନ୍ ଆର୍ଥିକ ସହାୟତା ଦିଆଯାଉଥିଲା 12,000 ଟଙ୍କା, ସେଥିରେ ଲୋକ ନିଜେ ଚାହିଁକିରି ବି ଆଉ ସେଥିରେ ନିଜର ବହୁତ ମାନେ ଇନପୁଟ୍ ଦେଇକିରି ସେମାନେ ସେପ୍ଟିକ୍ ଟ୍ୟାଙ୍କ ବି ଗୁଡ଼ାଏ ଲୋକ ତିଆରି କରିଛନ୍, ଯେନ୍ଟାକି ବହୁତ ବର୍ଷ ପର୍ଯ୍ୟନ୍ତ ସେ ପାଇଖାନାଟା ଚାଲିପାରବା ଏବଂ ସେମାନେ ତାକୁ ୟୁଜ୍ କରିପାରିବେ। ତ ଲୋକାଭିମୁଖୀ କରବା ଲାଗି ବିଭିନ୍ନ ସମୟରେ ବିଭିନ୍ନ ଟେକ୍ନୋଲୋଜି ଆସୁଛି ଏବଂ ସେଗୁଡ଼ାକ ଲୋକଙ୍କର ଦ୍ୱାରା ଆଦୃତ ବି ହେଉଛି।
ଆଜ୍ଞା, ସ୍ୱଚ୍ଛ ଭାରତ ବା ସୁନ୍ଦର ଭାରତର ଲକ୍ଷ୍ୟକେ ପୁରା ସାକାର କଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଭିଲ୍ ପୁରା ହେବା, ଏଥି ଟିକେ ଭିଲ୍ ସନ୍ଦେହ ନାଇଁନ। ଲକ୍ଷ୍ୟ ଥିଲା ରୋଗ ବାଗନୁ ରକ୍ଷା ପାଇବା ଲାଗି ସ୍ୱଚ୍ଛତା। ହେଲେ ଏଛେନ୍ ଏଥି ଆର୍ଥିକ ଦୃଷ୍ଟିକୋଣ ଭିଲ୍ ଯୋଡ଼ି ହେଲାନ। ସ୍ୱଚ୍ଛତା ଲାଗି ପର୍ଯ୍ୟଟନ ଆର୍ ନିବେଶ ଭିଲ୍ ବଢ଼ୁଛେ ଦେଶେ, ଆର୍ ଦେଶକେ ବିଦେଶନୁ ପଇସା ଆଉଛେ। ହେଥିର୍ଲାଗି ଇଟା ଖାଲି ସ୍ୱଚ୍ଛତାର ଉନ୍ନତି ନୁହେଁ, ଇଟା ଆମର ଆର୍ଥିକ ପ୍ରଗତିର ଗୋଟେ ରାସ୍ତା ହେଇସାରିଛେ। ତ ଏଛେନ୍ ଆମର ଦେଶ ଲାଗି ସ୍ୱଚ୍ଛତା ଏଟା ଗୋଟେ ଜରୁରୀ ବିଷୟ ହେଇକିରି ଉଭା ହେଇଛେ। ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ଏ ଯେ ଇ ସ୍ୱଚ୍ଛତାଟାକେ କେନ୍ତିକିରି ଆମେ 100% ହାସଲ କର୍ମା, ଇଥିର୍ ଲାଗି ଆଉ କାଣା କାଣା କରାଯିବାର ଦରକାର, ହେ ବିଷୟ ଆପଣ କହୁନ୍।
ନିଶ୍ଚିତ ଭାବରେ ଆପଣ ଯେନ୍ଟା କହୁଥିଲେ ପର୍ଯ୍ୟଟନର ବିକାଶରେ ଏଥିରେ ଆବଶ୍ୟକତା ଅଛି ବୋଲିକିରି, କାରଣ ଆମେ ଯେତେବେଳେ ଯେକୌଣସି ଗୋଟେ ମାନେ ଉନ୍ନତ ଦେଶର କଥା ଚିନ୍ତା କରୁଛୁଁ, ଡେଭଲପ୍ କଣ୍ଟ୍ରି କଥା, ତାହେଲେ ପ୍ରଥମ କଥା ଆଏସି ଯେ ଆମେ ସେ ଦେଶଟା ବହୁତ ସଫାସୁତୁରା ଏ। ଆରୁ ଆମର ଯେନ୍ଟା କହୁଥିଲୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ଆମର ଲାଗି ସ୍ୱାଧୀନତା ଠାରୁ ବି ଅଧିକ ଜରୁରୀ ଏ ସ୍ୱଚ୍ଛତା। କାରଣ ଏଇଟା ଆମର ଦେଶର ଗୋଟେ ଚେହେରା ତିଆରି କରୁଛେ। ଯେକୌଣସି ଲୋକ ବାହାରୁ ଆସିବେ, ଆମର ଦେଶକେ ଦେଖିବେ ଯେ ଆମର ଦେଶ କେମିତି ଦିଶୁଛେ, କେତେ ସୁନ୍ଦର ଦିଶୁଛେ, କେତେ ସଫାସୁତୁରା ଅଛି। ତ ଏଥିର୍ ଲାଗି ସମସ୍ତଙ୍କର ପ୍ରୟାସ ରହିବା ଦରକାର। ସରକାରଙ୍କର ପ୍ରୟାସ ସାଙ୍ଗରେ ଲୋକଙ୍କର ପ୍ରୟାସ ନିହାତି ଜରୁରୀ ଏ। ସମସ୍ତେ ଆମେ ଦେଖମା ଯେ ଆମେ ଯଦି ମୁଇଁ ନିଜେ ସଫାସୁତୁରା ରହିବି, ନିଜର ଘରକେ ସଫା ରଖିବି ବେଲେ ମୋର୍ ସାହି ପଡ଼ିଶା ସଫା ରହିଲା, ମୋର୍ ସାହି ପଡ଼ିଶା ସଫା ରଖିଲି ହେଲେ ମୋର୍ ଗାଁ ସଫା ରହିଲା, ମୋର୍ ଗାଁ ସଫା ରହିଲେ ମୋର୍ ପଞ୍ଚାୟତ, ମୋର୍ ବ୍ଲକ, ମୋର୍ ଜିଲ୍ଲା ଆଉ ମୋର୍ ରାଜ୍ୟ ଆଉ ଏନ୍ତା କରି ମୋର୍ ଦେଶଟା ସଫାସୁତୁରା ହେବା। ଏବଂ ଗୋଟେ ଛୋଟ ପଦକ୍ଷେପରୁ ଗୋଟେ ବଡ଼ ମାନେ ଆଉଟକମ୍ ନିଶ୍ଚିତ ଭାବରେ ବାହାରି ପାରବା। ଆଉ ଏଥିର୍ ଲାଗି ସମସ୍ତଙ୍କର ପ୍ରୟାସ, ସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସମାଜସେବୀ ସଂଗଠନମାନଙ୍କ ସ୍ତରରେ ଏବଂ ସମସ୍ତଙ୍କର ପ୍ରୟାସ ମିଶିକରି ଯଦି ଆମେ କର୍ମା ବେଲେ ନିଶ୍ଚିତ ଭାବରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେନ୍ ସ୍ୱପ୍ନ ଦେଖିଥିଲେ ତାକେ ଆମେ ସାକାର କରିପାରମା।
ଆମର ଷ୍ଟୁଡ଼ିଓକେ ଆସିକିରି ସ୍ୱଚ୍ଛତା ବିଷୟରେ ବିସ୍ତାର ଭାବରେ ବହୁତଟେ କଥା, ବହୁତଟେ ଜାନବାର କଥା ଆପଣ ଆସିକିରି ଆମକୁ କହିଲେ, ହେଥିର୍ଲାଗି ମୁଇଁ ଆପଣଙ୍କୁ ଆମର ସମ୍ବଲପୁର ଆଞ୍ଚଳିକ ସମ୍ବାଦ ବିଭାଗ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର ଆଜ୍ଞା।
ଜୁହାର।